ଅସ୍ତିତ୍ୱ ଖୋଜୁଛି ପ୍ରାଚୀନ କୀର୍ତ୍ତିରାଜି। ପ୍ରଶାସନିକ ଅବହେଳା ପାଇଁ ଲୁପ୍ତ ହେଉଛି ସୋମବଂଶ ରାଜଧାନୀ। ଧ୍ୱଂସାଭିମୁଖୀ ଅବସ୍ଥାରେ ଐତିହ୍ୟ। ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ ନଥିବାରୁ ହେଉନି ସଂରକ୍ଷଣ। ଧୂଳିମାଟି ଆସ୍ତରଣ ତଳେ କଳା ଏବଂ ଭାସ୍କର୍ଯ୍ୟ। ଭାରତର ପ୍ରାଚୀନ ତୀର୍ଥନଗରୀ ଯାଜପୁର। ଏହା ସୋମବଂଶ ସମୟରେ 500 ବର୍ଷର ରାଜଧାନୀ ଥିଲା। ହଜାର ବର୍ଷର ଏହି ଐତିହ୍ୟ ନଗରୀରେ ସଂରକ୍ଷଣ ଏବଂ ସର୍ବେକ୍ଷଣ କାର୍ଯ୍ୟ କରାଯାଇନଥିବାରୁ ବର୍ତ୍ତମାନ ଐତିହ୍ୟ କୀର୍ତ୍ତିରାଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶୁଭସ୍ତମ୍ଭ, ଅଠରନଳା ପୋଲ ଧ୍ୱଂସାଭିମୁଖୀ ଅବସ୍ଥାରେ ରହିଛି। ଅଠରନଳା ଐତିହ୍ୟ ସ୍ଥାନରେ ନିଶା ପାର୍ବତୀ, ଏକପାଦ ଭୈରବୀ ଭଳି ବହୁ ପ୍ରାଚୀନ ମୂର୍ତ୍ତି ରହିଅଛି। ଦଶମ ଶତାବ୍ଦୀର ଶୁଭସ୍ତମ୍ଭ ଆଜି ଅବହେଳିତ ଅବସ୍ଥାରେ। ସେହିପରି ତ୍ରିଲୋଚନେଶ୍ୱର ମନ୍ଦିର ପରିସରରେ ଥିବା ଚାମୁଣ୍ଡା ମୂର୍ତ୍ତି, ଷଡ଼ଭୁଜା ଚାମୁଣ୍ଡା ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ହଜାର ବର୍ଷର ପ୍ରାଚୀନ କୀର୍ତ୍ତିରାଜି ଆଜି ବିଲୁପ୍ତ ଅବସ୍ଥାକୁ ଆସିଲାଣି।
ଭାରତବର୍ଷର ପ୍ରାଚୀନ ତୀର୍ଥନଗରୀ ଯାଜପୁର, ଏହାର 500 ବର୍ଷ ଧରି ରାଜଧାନୀ ଥିଲା ଇଏ ସୋମବଂଶ ଭୌମ ରାଜବଂଶରେ। ତେଣୁ ଏ କ୍ଷେତ୍ରର ଯେଉଁ କଳା ଭାସ୍କର୍ଯ୍ୟ ଇଏ ପ୍ରତି ଧୂଳି ମାଟିରେ ଭରିକି ରହିଛି। ବଡ଼ ଦୁଃଖର ବିଷୟ, ଏ ହଜାର ବର୍ଷର ଏ ଐତିହ୍ୟମୟ ନଗରୀରେ ଆମେ ବର୍ତ୍ତମାନ ତାର ଯେଉଁ ଯୁଗ ପରିବର୍ତ୍ତନ ସହିତ ଯେଉଁ ସଂରକ୍ଷଣ ସର୍ବେକ୍ଷଣ କରାଯିବା କଥା, ସେଇ ସବୁ ଠିକ୍ ଭାବରେ କରାଯାଉନଥିବାରୁ ସେ ବର୍ତ୍ତମାନ ଅବହେଳିତ ଭାବରେ ଯାଜପୁରର କୀର୍ତ୍ତିରାଜି ବର୍ତ୍ତମାନ ପରିଦୃଶ୍ୟମାନ ହୁଏ।
ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଛି, ଇଏ ଆର କାର୍ଯ୍ୟ ହେଉଛି କ'ଣ ନା, କାର୍ଯ୍ୟ ହେଉଛି ବିଭିନ୍ନ ଯେଉଁ ମୂର୍ତ୍ତି ସବୁ, ପ୍ରାଚୀନ ମୂର୍ତ୍ତି ସବୁ ରହିଛି, ତାକୁ ସଂଗ୍ରହ କରିବା। ବିଭିନ୍ନ ଜାଗାରେ ଯେଉଁ ପଡ଼ି ରହିଛି, ଯାଜପୁରର ଟାଉନ ଭିତରେ ବିଭିନ୍ନ ଜାଗାରେ ପଡ଼ି ରହିଛି। ବ୍ରହ୍ମାକୁଣ୍ଡ ପାଖରେ ଦେଖନ୍ତୁ, ଶୁଭସ୍ତମ୍ଭ ପାଖରେ ଦେଖନ୍ତୁ, ଏଠି ବରାହନାଥ ପାଖରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ, କି ବିଭିନ୍ନ ଏଠି ସବ୍ କଲେକ୍ଟରଙ୍କର ଯେଉଁ ପୁରୁଣା ରେସ୍ ଥିଲା, ଯେଉଁଟାକି ବର୍ତ୍ତମାନ ହେଇଛି ସଂସ୍କୃତ ଭବନ ହେଇଛି, ସେ ପରିସର ଭିତରେ ଏମିତି ବହୁ ଜାଗାରେ ବହୁ ମୂର୍ତ୍ତି ମଧ୍ୟ ପଡ଼ି ରହିଛି, ଯେଉଁଟାକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଆକୁ ଦାୟିତ୍ୱ ନେଉନି କି ସଂଗ୍ରହ କରୁନି କି ଠିକ୍ ଭାବେ ତା'ର ରକ୍ଷଣାବେକ୍ଷଣ କରୁନି।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ପ୍ରାଚୀନ କୀର୍ତ୍ତିରାଜିଗୁଡ଼ିକୁ ସଂଗ୍ରହ କରି ସଂରକ୍ଷଣ କରିବା କଥା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାର ଦାୟିତ୍ୱରେ ଥିଲେ ମଧ୍ୟ ଏହି କୀର୍ତ୍ତିରାଜିକୁ ସଂଗ୍ରହ କରି ସଂଗ୍ରହାଳୟରେ ସଂରକ୍ଷଣ କରୁନାହିଁ। ଅନ୍ୟପଟେ ଏ ଘଟଣା ନେଇ ସାଂସଦ କହିଛନ୍ତି, ଐତିହ୍ୟ କୀର୍ତ୍ତିରାଜି ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା ଜାରି ରହିଛି। ଯାଜପୁର ଜିଲ୍ଲାର ସମସ୍ତ କୀର୍ତ୍ତିରାଜିକୁ ସଂରକ୍ଷଣ କରାଯିବ। ଏ ସମସ୍ତ କୀର୍ତ୍ତିରାଜିକୁ ସଂରକ୍ଷଣ କରାଯିବା ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗରେ ମୋର ପ୍ରଚେଷ୍ଟା ଜାରି ରହିଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ଯାଜପୁରର ଯେତିକ ଐତିହାସିକ କୀର୍ତ୍ତିରାଜ ଅଛି ତାର ପୁନରୁଦ୍ଧାର ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ କୋଣାର୍କ ପରେ ଉଦୟଗିରି, ରତ୍ନଗିରି, ଲଳିତଗିରି ଏ ତିନିଟା ୱାର୍ଲଡ଼ ହେରିଟେଜରେ ସ୍ଥାନ ପାଇଲା ଏବଂ ସେଥିରେ ମଧ୍ୟ ମ୍ୟୁଜିୟମ୍ ପାଇଁ ଚେଷ୍ଟା କରି ସେଇଟା ହେଇଯାଇଛି। ଉଦୟଗିରିରେ ଗୋଟେ ମ୍ୟୁଜିୟମ୍ ହେବ ଏବଂ ଯାଜପୁର ଜିଲ୍ଲାରେ ଯେତେ କୀର୍ତ୍ତିରାଜ ଅଛି ତାର ଏକ୍ସକାଭେସନ୍ ପାଇଁ ମଧ୍ୟ ଆପ୍ରୁଭ୍ ହେଇଛି, ସେଇଟା ହେବ। ସେଇଟା ମୋର ପ୍ରଚେଷ୍ଟାରେ ମୁଁ ଚେଷ୍ଟା କରି କରିଛି।
ଏହି ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆଗାମୀ ସମୟରେ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ଅଜିତ ଦାସଙ୍କ ସହ ବିରଜା ପାଣିଙ୍କ ରିପୋର୍ଟ, ବଡ଼ ଖବର।